ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ସେପ୍ଟେମ୍ବର 2024ଟି ଆପଣଙ୍କ ପାଇଁ କ'ଣ ରହିଛି? ବୃଷ ରାଶି, ରାଶିର ଅଧିପତି ଶୁକ୍ରଦେବ। ଶୁକ୍ରଦେବଙ୍କ ସ୍ଥିତି ଅନୁସାରେ ଆପଣଙ୍କୁ କ'ଣ ସେହି ଚାରୋଟି ଘଟଣା ଘଟିବାକୁ ଯାଉଛି ଆପଣଙ୍କ ଜୀବନରେ ଏହି ସେପ୍ଟେମ୍ବର ମାସରେ? କାରଣ ଏହି ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏବଂ ଯିଏକି ଆପଣଙ୍କର ଭାଗ୍ୟାଧିପତି ଶନିଦେବଙ୍କ ସ୍ଥିତି ମଧ୍ୟ ଭଲ ଯୋଗୁଁ ଆପଣଙ୍କ ସହ ଏହି ଚାରୋଟି ଘଟଣା ନିଶ୍ଚିତ ଭାବରେ ଘଟିବ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ ଏବଂ ତା ସହ କ୍ୟାରିୟର, ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ଏବଂ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଉଚିତ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ବୃଷ ରାଶିରେ ଅଟନ୍ତି, ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ତା ସହ ଭିଡ଼ିଓଟି ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ବୃଷ ରାଶି, ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶନିଦେବ ଏବଂ କ୍ୟାରିୟରର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବଙ୍କ ସ୍ଥିତି ଭଲ ରହିଛି। ଶନିଦେବ ରହିଛନ୍ତି ଦଶମ ଘରେ, ପଞ୍ଚମ ଘରେ ଶୁକ୍ର କେତୁ, ଦ୍ୱିତୀୟ ଘରେ ମଙ୍ଗଳ, ଚତୁର୍ଥ ଘରେ ସୂର୍ଯ୍ୟ ବୁଧ, ଲଗ୍ନରେ ରହିଛନ୍ତି ଗୁରୁଦେବ, 11ତମ ଘରେ ରହିଛନ୍ତି ରାହୁ। ଶନିଦେବଙ୍କ ସ୍ଥିତି ଭଲ ଯୋଗୁଁ ପ୍ରଥମ ଘଟଣା ଆପଣଙ୍କ ଜୀବନରେ ଘଟିବ। ଆପଣଙ୍କର ଯାହା ବି ପ୍ଲାନିଂ ଅଛି, ସେହି ପ୍ଲାନିଂରେ ଆପଣ ସକ୍ସେସ୍ ପାଇବେ। ଯେଉଁଟାକି କିଛି ଦୀର୍ଘ ଦିନରୁ ଯଦି ଆପଣ କିଛି ପ୍ଲାନ୍ କରୁଛନ୍ତି, କାମଟା ବନୁନାହିଁ, କିନ୍ତୁ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର କାମଟା ନିଶ୍ଚିତ ଭାବରେ ବନିବ। ଏହା ହେବ ଆପଣଙ୍କ ସହ ପ୍ରଥମ ଘଟଣା ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ରହିଛି। ଆପଣଙ୍କ ସହ ଦ୍ୱିତୀୟ ଘଟଣା ଘଟିବ, ସଡନଲି ପଇସା ପାଇବେ। ଏଯାଏଁ ଯଦି ଆପଣ କାହାକୁ ଟଙ୍କା ପଇସା ଦେଇଛନ୍ତି, ପଇସା ଫେରି ପାଉନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ଫେରି ପାଇବେ ଆପଣଙ୍କର ଦେଇଥିବା ଟଙ୍କା ଏବଂ ତା ସହ କିଛି ଆକସ୍ମିକ ଧନର ମଧ୍ୟ ଲାଭ ରହିଛି ଆପଣଙ୍କ ପାଇଁ ଏହି ସେପ୍ଟେମ୍ବର ମାସରେ। କିନ୍ତୁ ପରିଶ୍ରମ ରହିଲେ ମଧ୍ୟ ସଫଳତା ଆପଣଙ୍କ ହାତରେ ହିଁ ରହିବ। ବୃଷ ରାଶି ବୋଲି ବିଜନେସ୍ ମଧ୍ୟ ଭଲ ଚାଲିବ, ବିଜନେସରେ ଭଲ ରୋଜଗାର ଆପଣ ଦେଖିବାକୁ ପାଇବେ। ଶନିଦେବଙ୍କ ସ୍ଥିତି ଯୋଗୁଁ କିଛି ଶୁଭ ଫଳ ମିଳିବାକୁ ଲାଗିବ ଏହି ସେପ୍ଟେମ୍ବର ମାସରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଖାଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ମୋଟାପା ଯେମିତି ନ ବଢ଼ିଯାଉ, ସେଥିପ୍ରତି କଣ୍ଟ୍ରୋଲ କରିବାକୁ ହିଁ ଆପଣଙ୍କୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିଛି। କେବଳ ଶରୀରରେ ଯାହା ବି ଆପଣ ଖାଉଛନ୍ତି ପିଉଛନ୍ତି, ଶରୀର ମୋଟାପଣ ନ ବଢ଼ିବାକୁ ଦେବେ, ତେବେ ଯାଇ ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ଫିଟ୍ ରହିବ। ବିଦ୍ୟା ବିଷୟରେ ଜାଣିବା। ବୁଧଦେବ 23 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ କରିବେ। ବୁଧଙ୍କର ସ୍ଥିତି ଭଲ ରହିବ ତେବେ କେବେ? 23 ସେପ୍ଟେମ୍ବର ପରେ। ପଢ଼ାରେ ଆପଣଙ୍କର ବର୍ତ୍ତମାନ ଧ୍ୟାନ ଭଟକିପାରେ। ନୂଆ ଆଡ଼ମିସନ୍ ଯଦି କରିବାକୁ ଚାହୁଁଛନ୍ତି, ତ 23 ସେପ୍ଟେମ୍ବର ପରେ କରିବା ଆପଣଙ୍କ ପାଇଁ ଭଲ ରହିବ ବୃଷ ରାଶି। କାରଣ 23 ସେପ୍ଟେମ୍ବର ଆଗରୁ ଆପଣ ଯାହା ବି ପଢ଼ିବେ ନା, ଭୁଲି ଯିବାକୁ ଲାଗିବେ ଏବଂ ତା ସହ ମନରେ ଗୋଟେ ଅଲଗା ପ୍ରକାର ଫିଲ୍ ହେବ, ମନ ବିଚଳିତ ହେବ କି ମୁଁ ବର୍ତ୍ତମାନ ପାଠ ପଢ଼ିବିନି, ଆଉ ଟିକେ ସମୟ ଯାଉ ପାଠ ପଢ଼ିବି। ଏମିତି ଯେଉଁ ସମୟ ଆପଣ ଯେଉଁ କଟେଇ କଟେଇ ଯିବେ ନା, ଆପଣଙ୍କ ସମୟ ହିଁ କଟୁଥିବ, କିନ୍ତୁ ପାଠ ପଢ଼ାରେ ଇଣ୍ଟରେଷ୍ଟଟା କମ୍ ଦେଖିବାକୁ ପାଇବେ। କିନ୍ତୁ 23 ସେପ୍ଟେମ୍ବର ପରେ ବୁଧଙ୍କର ସ୍ଥିତି ଭଲ ଯୋଗୁଁ ଆପଣଙ୍କର ନୂଆ ଆଡ଼ମିସନ୍ କରିବା, ସବଜେକ୍ଟ ଚେଞ୍ଜ କରିବା, ବିଦ୍ୟାକୁ ନେଇ କିଛି ଡିସିସନ୍ ନେବା ଆପଣଙ୍କର ମନ ଲାଗିବ। କାରଣ ବୁଧ ଦେବ ବୁଦ୍ଧି, ବିଦ୍ୟା, ଜ୍ଞାନର ଦାତା। ତେଣୁ ବୁଧଙ୍କର ସ୍ଥିତି ଯଦି ଖରାପ ଥିଲେ ବ୍ୟକ୍ତିଙ୍କ ସହ ମନ ବିଚଳିତ ହେବା, ଟେନସନ୍ ଲାଗିବା, ଏସବୁ ଦେଖାଦେଇଥାଏ। ଆସନ୍ତୁ ବର୍ତ୍ତମାନ ଜାଣିବା ଲଭ୍ ରିଲେସନ୍ ବିଷୟରେ। ଆପଣଙ୍କ ରାଶିର ଅଧିପତି ଶୁକ୍ରଦେବ ପଞ୍ଚମ ଘରେ ରହିଛନ୍ତି। ଶୁକ୍ରଦେବ କେତୁଙ୍କ ସହ ଭଲ ରହିଛି। ପ୍ରେମ ରିଲେସନଟା ଆପଣଙ୍କ ଭଲ ରହିବ, କିନ୍ତୁ ପ୍ରେମରେ ଆପଣଙ୍କୁ କିଛି ପ୍ରମାଣ ମଧ୍ୟ ଦେବାକୁ ପଡ଼ିପାରେ କି ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି। କାରଣ ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ, କିନ୍ତୁ ଅଲଗା ହେବେନି, ବ୍ରେକଅପ୍ ହେବନି। ଦୁଇ ଜଣ ଜଣଙ୍କର ମାନେ ପ୍ରେମର ଗୋଟେ ମାନେ ଇଏ ଦେବା ପରୀକ୍ଷା ଦେବେ ଆପଣ କି ନାଇଁ, ମୁଁ ତୋତେ ଏତେ ଭଲ ପାଉଛି, ମୁଁ ତୋତେ ଏତେ ଭଲ ପାଉଛି ବୋଲି। ଏସବୁ ଆପଣଙ୍କ ସହ ଘଟିପାରେ। କାରଣ ପଞ୍ଚମ ଘରେ ଶୁକ୍ର ରହିବା ଭଲ ଅଛି, କିନ୍ତୁ କେତୁ ସାଙ୍ଗରେ ରହିଛନ୍ତି। କେତୁ ସବୁ କ୍ଷେତ୍ରରେ ଟିକେ ଗଡ଼ବଡ଼ କରେ ହିଁ ଥାନ୍ତି। ତେଣୁ ଆପଣଙ୍କୁ କିଛି ମାନେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। କିଛି ସନ୍ଦେହ ମଧ୍ୟ କ୍ରିଏଟ୍ ହେଇପାରେ। ସନ୍ଦେହ କ୍ରିଏଟ୍ ହେଲେ ମଧ୍ୟ ତାର ସମାଧାନ ସାଙ୍ଗେ ସାଙ୍ଗେ ବନିବାକୁ ଲାଗିବ। ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା।
ଆପଣଙ୍କର ସପ୍ତମେଶ୍ୱର ମଙ୍ଗଳ ଦ୍ୱିତୀୟ ଘରେ ରହିଛନ୍ତି, ଭଲ ରହିଛି। ମଙ୍ଗଳ ଦ୍ୱିତୀୟ ଘରେ ରହିବା, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ସୁଖମୟରେ କଟିବ। ଆପଣଙ୍କର ତୃତୀୟ ଘଟଣାଟି ଘଟିବ, ଆପଣଙ୍କର ଯିଏ ବି ଦାମ୍ପତ୍ୟ ଅଛନ୍ତି, ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ସେ ଯଦି କିଛି ବିଜନେସ୍ କରୁଛନ୍ତି କିମ୍ବା ଚାକିରି କରୁଛନ୍ତି, ତାଙ୍କର ବାଣିଜ୍ୟ ବେପାରରେ ସେ ଗ୍ରୋ କରିବେ, ତାଙ୍କୁ ଚାକିରି ମିଳିବାକୁ ଲାଗିବ, ସେ ତାଙ୍କର କ୍ୟାରିୟର ମଧ୍ୟ ବନେଇବେ, କିଛି ତ ଟଙ୍କା ପଇସା ମଧ୍ୟ ରୋଜଗାର କରିବେ। ଆପଣଙ୍କର ତୃତୀୟ ଘଟଣା ଏହା ଆପଣଙ୍କ ସହ ଘଟିପାରେ ଏହି ସେପ୍ଟେମ୍ବର ମାସରେ। ଚତୁର୍ଥ ଘଟଣା, ଦୁଇ ଦାମ୍ପତ୍ୟ ମିଶି କିଛି ପ୍ଲାନ୍ କରିବେ ଏବଂ ଦୁଇ ଜଣ ମିଶି ଜାଗା ଜମି କିଣିବାର ମାନେ ପ୍ଲାନିଂଟା କରିବେ ଏବଂ କିଣିବେ ମଧ୍ୟ। କାରଣ ମଙ୍ଗଳ ଯେବେ ଭଲ ସ୍ଥିତିରେ ଥାଆନ୍ତି, ବ୍ୟକ୍ତିଙ୍କୁ ଜାଗା ଜମି ପ୍ରପର୍ଟିର ସୁଖ ଦେଇଥାନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ଯୋଗୁଁ ଆପଣଙ୍କ ସହ ଏଇ ଚାରୋଟି ଘଟଣା ନିଶ୍ଚିତ ଭାବରେ ଘଟିବ ଏହି ସେପ୍ଟେମ୍ବର ମାସରେ। ପରିବାର ଭିତରେ ହସ ଖୁସି ରହିବ, ସ୍ନେହ ରହିବ ଦୁଇ ଦାମ୍ପତ୍ୟଙ୍କ ଭିତରେ। ବୃଷ ରାଶି ବାଲେ, ଏଇ ଯେଉଁ ମାସ ଆପଣଙ୍କ ପାଇଁ ଅନେକ ସୁଖ ସୁବିଧା ମଧ୍ୟ ଆଣିଛି, ତା ସହ ଆପଣଙ୍କର ଗୁପ୍ତ ଇଚ୍ଛାଟା ମଧ୍ୟ ପୂରଣ ହେଇପାରେ ଏବଂ ଆପଣଙ୍କର ମନ ପସନ୍ଦର ଜୀବନସାଥୀ ସହ ମଧ୍ୟ ବିବାହର ସ୍ଥିର ମଧ୍ୟ ହେଇପାରେ ଏବଂ ମନପସନ୍ଦର ବ୍ୟକ୍ତିଙ୍କ ସହ ଆପଣ ଏହି ମାସରେ କଣ୍ଟାକ୍ଟ ମଧ୍ୟ କରିପାରନ୍ତି, ତାଙ୍କ ସହ କଥାବାର୍ତ୍ତା ହେବା, ଫ୍ରେଣ୍ଡସିପ୍ ମଧ୍ୟ ଆପଣଙ୍କର ହେଇପାରେ। ତ କ'ଣ କରିବେ ବୃଷ ରାଶି ବେଲେ, ସବୁକିଛି ଆହୁରି ବଢ଼ିଆ ହଉ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ସବୁକିଛି ଚାଲୁ। ବୃଷ ରାଶି, ଆପଣଙ୍କର ରାଶିର ଅଧିପତି ଶୁକ୍ର ତ ଭଲ ସ୍ଥିତିରେ ରହିଛନ୍ତି ଏବଂ ଆପଣ ଯେବେ ସୋମବାର ହେଲେ ଶିବ ମନ୍ଦିର ଯିବା ଆରମ୍ଭ କରିଦେବେ, ତ ଆପଣଙ୍କ ପାଇଁ ଆହୁରି ବଢ଼ିଆ ରହିବ। ସୋମବାର ହେଲେ ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜାର୍ଚ୍ଚନା କଲେ ଆପଣଙ୍କ ଜୀବନରେ ଚାଲି ଆସୁଥିବା ସବୁ ପ୍ରକାର ସମସ୍ୟାଟା ଦୂର ହେବ ଏବଂ ଆପଣଙ୍କର ସବୁ କାମ ଆପେ ଆପେ ବନିବାକୁ ଲାଗିବ। ଜୀବନରେ ପ୍ରତ୍ୟେକ ଗୋଟେ କ୍ଷେତ୍ରରେ ଆପଣ ସୁଖ ଅନୁଭବ କରିବେ ଏବଂ ଆପଣଙ୍କ ପାଇଁ ଶିବ ଭଗବାନଙ୍କର ପୂଜାର୍ଚ୍ଚନା କରିବା ବହୁତ ଶୁଭ ଅଟେ ଏବଂ ଶିବ ମନ୍ତ୍ର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରିବା ବହୁତ ବଢ଼ିଆ ଅଟେ। ଆପଣଙ୍କର ସବୁ ସମସ୍ୟାଟା ଦୂର ହେବ ଏବଂ ଆପଣଙ୍କର ସବୁ କାମ ମଧ୍ୟ ବନିବାକୁ ଲାଗିବ। ବୃଷ ରାଶି ହେଲେ ଏହି ଯେଉଁ ମାସରେ ଟଙ୍କା ପଇସା ଆପଣ ଇନଭେଷ୍ଟମେଣ୍ଟ କରିବା ଭଲ ରହିଛି, କିନ୍ତୁ ଯଦି ଆପଣ କିଛି ଜାଗାରେ ଏଇଠି ଡବଲ ମିଳିବ, ଟ୍ରିପଲ୍ ମିଳିବ, ଏମିତି ଜାଗାରେ ଯଦି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବେ, ତ ସେହି ଜାଗାରେ ଆପଣ ଲସ୍ରେ ମଧ୍ୟ ପଡ଼ିପାରନ୍ତି। କାରଣ ଆପଣ ପ୍ରମାଣର ସହ କରିଲେ ମଧ୍ୟ କେଉଁଠି ନା କେଉଁଠି ଧୋକା ମିଳି ହିଁ ଯିବ। ଯଦି ଆପଣ କିଛି ମାନେ ଲୋଭରେ ଯଦି ଡବଲ ପଇସା ମିଳେ, ଟ୍ରିପଲ୍ ମିଳେ, ଏମିତି ବହୁତ ଗୁଡ଼ାଏ ଏମିତି ଥାଏ ମାନେ ପଇସା ଗୁଡ଼ାକର ଇନଭେଷ୍ଟମେଣ୍ଟ କରିବାର, କିନ୍ତୁ ସେମିତି ଜାଗାରେ ଟୋଟାଲି ମୁଣ୍ଡ ଖେଳାନ୍ତୁ ନାହିଁ। କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖିଦିଅନ୍ତୁ। ଧନ୍ୟବାଦ।